ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଫାୟାରମ୍ୟାନ୍ ସର୍ଭିସ୍ ତରଫରୁ ଆପଣଙ୍କ ପାଇଁ 826ଟି ହେଉଛି ଆପଣଙ୍କର ଫାୟାରମ୍ୟାନ୍ ଏବଂ 116ଟି ହେଉଛି ଆପଣମାନଙ୍କ ପାଇଁ ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ଆସିଅଛି, ଯେଉଁଟାକି ଆପଣମାନେ 1/9/2023ରୁ 30/9/2023 ମଧ୍ୟରେ ଆପ୍ଲାଏ କରିପାରିବେ। ଏବଂ ଆ ପରେ ଯଦି ଆପଣମାନେ ଏକୁ ଆପ୍ଲାଏ କରନ୍ତି, ତାହେଲେ ଏଥିରେ କୁହାଯାଇଛି ଏହାକୁ ସମ୍ପୂର୍ଣ୍ଣ ରୂପେ ମାନେ କ'ଣ ବରଖାସ୍ତ କରାଯିବ ନାହିଁ, ହେଲା, ବା ରିଜେକ୍ଟ କରାଯିବ, ହେଲା। ତାହେଲେ ଏଥିରେ କେଉଁମାନଙ୍କ ପାଇଁ କେତୋଟି ପଦବୀ ଅଛି, ଚାଲନ୍ତୁ ଦେଖିବା ପିଲାମାନେ। ହେଲା, ତାହେଲେ ପଦବୀ ସଂଖ୍ୟା ଦେଖ ନା, ଆଗ୍ନିକ ମାନେ ହେଉଛି ଫାୟାରମ୍ୟାନ୍ ପାଇଁ ଅଛି, ୟୁଆର୍ ମାନଙ୍କ ପାଇଁ 622ଟି ଏବଂ ଅନୁସୂଚିତ ଉପଜାତି OBC ମାନଙ୍କ ପାଇଁ 113ଟି ଏବଂ ଅନୁସୂଚିତ ଜାତି SC ST, ଯେଉଁ SC ST ମାନଙ୍କ ପାଇଁ ଅଛି 91ଟି ଏବଂ ଟୋଟାଲ୍ ଅଛି ଫାୟାରମ୍ୟାନ୍ ପାଇଁ ହେଉଛି 826ଟି, ହେଲା। ସେପରି ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ ଅଛି 74ଟି UR, ଅନୁସୂଚିତ ଉପଜାତି ଅଛି 39ଟି, ଅନୁସୂଚିତ ଜାତି ଅଛି ହେଉଛି 2ଟି। ତାହେଲେ ଟୋଟାଲ୍ ଅଛି କେତୋଟି ନା 115ଟି ପୋଷ୍ଟ ଅଛି, ହେଲା। ତାହେଲେ ଏଥିରେ ପିଲାମାନେ ଚାଲନ୍ତୁ ଦେଖିବା, ଏଥିପାଇଁ ଯଦି ଆପଣ ଆପ୍ଲାଏ କଲେ, ଏଥିରେ ଯଦି ଆପଣ ଚାକିରି ପାଇଲେ, ତ ଆପଣଙ୍କୁ କେତେ ଟଙ୍କା ମିଳିବ ନା ଆପଣଙ୍କ ଦରମା ରହିବ ଆପଣଙ୍କର 19,900, ହେଲା। ତା ବାଦ ମଧ୍ୟ ଆପଣଙ୍କୁ ଅନ୍ୟ ସରକାରୀ ଅନୁମୋଦନ ମିଳିବ, ହେଲା। ଅନ୍ୟମାନେ ଯେଉଁ ସୁବିଧା ପାଉଛନ୍ତି ସେଟାକୁ ମଧ୍ୟ ମିଳିବ, ହେଲା। ତ ପିଲାମାନେ, ଏଥିପାଇଁ ତାହେଲେ ଆପଣଙ୍କୁ ଯେଉଁ ଫର୍ମଟି ପକାଇବେ, ଆପଣଙ୍କୁ ଏଥିପାଇଁ କେତେ ଟଙ୍କା ଦେବାକୁ ପଡ଼ିବ ଲେଖ। ଏଠାରେ ଟୋଟାଲ୍ ଲେଖା ଅଛି ନା ଆଗ୍ନିକ ପରୀକ୍ଷା ନିଯୁକ୍ତି ପାଇଁ ସମସ୍ତ ବର୍ଗ ପାଇଁ ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ବା ଆପଣମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ରୂପେ ଫ୍ରି କରାଯାଇଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ବୟସ। ପିଲାମାନେ, ଯଦି ଆପଣ ଏହାକୁ ଆପ୍ଲାଏ କଲେ, ଏ ପୋଷ୍ଟକୁ ଆପ୍ଲାଏ କଲେ, ତାହେଲେ ଆପଣଙ୍କର ବୟସ ମିନିମମ୍ 1/1/2023 କି ଆପଣଙ୍କ ବୟସ 18 ବର୍ଷରୁ 25 ବର୍ଷ ହୋଇଥିବା ଦରକାର। ଏ 18ରୁ 25 ବର୍ଷ କାହା ପାଇଁ? ଏ ହେଉଛି କେବଳ ଅନରିଜର୍ଭ ଯେଉଁ ସାଧାରଣ ପିଲାମାନଙ୍କ, ହେଲା। ଆଉ ଯେଉଁ ପିଲା ରହିଲେ OBC ରହିଲେ, ଅନୁସୂଚିତ ଜାତି ଉପଜାତି ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ବୟସ ସୀମା କେତେ ନା 5 ବର୍ଷ କୋହଳ କରାଯାଇଛି, ମାନେ 25 5 30 ବର୍ଷ ହୋଇଥିବା, 25ରୁ 30, ଯଦି 18ରୁ 30 ବର୍ଷ ହୋଇଛି 1/1/2023 ସୁଦ୍ଧା, ତାହେଲେ ଆପଣମାନେ ମଧ୍ୟ ଏଇ ଫର୍ମଟିକୁ ପକାଇ ପାରିବେ। ଆଉ ଏଥିପାଇଁ ପିଲାମାନେ, ଆପଣମାନଙ୍କ ପାଇଁ ଯୋଗ୍ୟତା ଆପଣଙ୍କର କ'ଣ ଦରକାର ନା ଆପଣ CHSE pass କରିଥିବା ଦରକାର, ହେଲା। ଆଉ କ'ଣ କହିଲା ପିଲାମାନେ, ଆଉ ଯେଉଁ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ ମଧ୍ୟ କ'ଣ କହିଲା ନା ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଆପଣମାନଙ୍କ ପିଲାମାନେ କ'ଣ ନା ଆପଣମାନଙ୍କର ଲାଇସେନ୍ସ ଥିବା ଦରକାର, ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର। ତାହେଲେ ଏଥିପାଇଁ ଆପଣମାନେ ଫର୍ମଟି ପକାଇ ପାରିବେ। ଆଉ କହିଲା ନା ଲିଖିତ ପରୀକ୍ଷାର ସ୍ଥାନ ଚୟନ କେଉଁଠି ହେବ? ଦେଖ, କହିଲା ନା ଆଗ୍ନିକ ଗାଡ଼ି ଚାଳକ ପାଇଁ ଲିଖିତ ପରୀକ୍ଷା କେନ୍ଦ୍ର ରାଜ୍ୟର କେଉଁ ସ୍ଥାନରେ ହେବ ତାହା ଓଡ଼ିଶା ଅଗ୍ନିଶମ ସେବା ନିଯୁକ୍ତି ମଣ୍ଡଳ ସ୍ଥିର କରିବେ, ହେଲା। ସେଇଟା ହେଉଛି କେଉଁଠି ହେବ ସେଇଟା ଆପଣଙ୍କର ଫାୟାରମ୍ୟାନ୍ ଯେଉଁ ଅଧ୍ୟକ୍ଷ ରହିଲେ ସିଏ ହିଁ ଏହାକୁ ସ୍ଥିର କରିବେ କେଉଁଠି ହେବ। ତାହେଲେ ଆପଣ ଆପଣଙ୍କ ନିଶ୍ଚିତ ଏଇଟା ଆପଣଙ୍କ ଡିଷ୍ଟ୍ରିକ୍ଟରେ ହେଇପାରେ, ହେଲା। ଆଉ ଏଥିରେ ପିଲାମାନେ କେତେ କେତେ ମାର୍କ ପରୀକ୍ଷା ଦେବେ ଆପଣ ନା 100 ମାର୍କର ପରୀକ୍ଷା ଦେବେ, 2 ଘଣ୍ଟା ପାଇଁ ଦେବେ, ହେଲା। ଏବଂ ପ୍ରତି ଗୋଟାଏ କୋଶ୍ଚିନ୍ ଭୁଲ ପାଇଁ ଆପଣଙ୍କୁ 0.25 ନମ୍ବର ମାଇନସ୍ କରାଯିବ, ହେଲା। ଏଥିରେ ମଧ୍ୟ କ'ଣ ଦେଖ କହିଛି ନା ମଲ୍ଟିପୁଲ୍ ଚଏସ୍ ଟାଇପ୍ କୋଶ୍ଚିନ୍ ଆସିବ, ଯେଉଁଟା OMR ଟାଇପ୍ରେ ପରୀକ୍ଷା କରାଯିବ, ତା ମାନେ ଅଫଲାଇନ୍ ପରୀକ୍ଷା ହେବ। ଆଉ ଏଥିରେ ପିଲାମାନେ ଆପଣ କ'ଣ ରହିବ ନା ଇଂଲିଶ ରହିବ, ଓଡ଼ିଆ ରହିବ, ସାଧାରଣ ଜେନେରାଲ ସାଇନ୍ସ ରହିବ ଆଉ କମ୍ପ୍ୟୁଟର IT ରହିବ। ଏଇଟା ହେଉଛି ଫାୟାରମ୍ୟାନ୍ ମାନଙ୍କ ପାଇଁ ଏତିକି ପଢ଼ିବେ, ହେଲା। ଆଉ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ ରହିବ ଇଂଲିଶ, ଓଡ଼ିଆ, ଆପଣମାନଙ୍କର ଜେନେରାଲ ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ସବୁ ମିଶିକିରି, ତାପରେ କମ୍ପ୍ୟୁଟର ରହିବ ଏବଂ ଆପଣଙ୍କ ଟ୍ରେଡ଼୍ ବିଷୟ, ମାନେ ଆପଣଙ୍କର ଗାଡ଼ି ଯେହେତୁ ଡ୍ରାଇଭର ସେଥିପାଇଁ ଗାଡ଼ି ଉପରେ ହିଁ କିଛିଟି କୋଶ୍ଚିନ୍ ପଡ଼ିବ, ହେଲା। ତ ପିଲାମାନେ, ଏଥିରେ ତାହେଲେ ଏଥିପାଇଁ ଆପଣଙ୍କର ଶାରୀରିକ ମାପ, ଶାରୀରିକ ଦକ୍ଷତା କେତେ ରହିବା ଦରକାର, ଚାଲନ୍ତୁ ଦେଖିବା। ଦେଖ, ଶାରୀରିକ ମାପ କହିଲା ନା ଅଣସଂରକ୍ଷିତ ପିଲାମାନଙ୍କ ପାଇଁ ଉଚ୍ଚତା ଆପଣଙ୍କ ରହିବ 168 ସେଣ୍ଟିମିଟର, ଓଜନ ରହିବ 55 କିଲୋମିଟର, 55 କିଗ୍ରା ଏବଂ ଛାତି ମାପ ରହିବ ଆପଣଙ୍କର 79 ରହିବ ମାନେ ଅଣସମ୍ପ୍ରସାରିତ, ସମ୍ପ୍ରସାରିତ ରହିବ 84। ହେଲା, ତାହେଲେ ମିନିମମ୍ଟା ଆପଣଙ୍କର ଉଚ୍ଚତା 168 ସେଣ୍ଟିମିଟର ହୋଇଥିବା ଦରକାର ଏବଂ ଓଜନ 55 ଅଧିକ ଏବଂ ଛାତି ମାପ 79 ଅଣସମ୍ପ୍ରସାରିତ ଏବଂ ହେଉଛି ସମ୍ପ୍ରସାରିତ ହିସାବରେ 84 ସେଣ୍ଟିମିଟର। ସେ ଅନୁସୂଚିତ ଜାତି ଆଉ ଉପଜାତିମାନଙ୍କ ପାଇଁ ହେଉଛି 163 ସେଣ୍ଟିମିଟର ଉଚ୍ଚତା, 50 କିଗ୍ରା ହେଉଛି ଓଜନ, 76 ସେଣ୍ଟିମିଟର ହେଉଛି ଅଣସମ୍ପ୍ରସାରିତ ଛାତି ମାପ, 81 ସେଣ୍ଟିମିଟର ହେଉଛି ସମ୍ପ୍ରସାରିତ ଛାତି ମାପ। ହେଲା, ଆଉ ଶାରୀରିକ ଦକ୍ଷତା ପିଲାମାନେ କ'ଣ କହିଲା ନା ବାଲି ବସ୍ତା। ଶାରୀରିକ ଦକ୍ଷତାରେ କହିଲା ବାଲି ବସ୍ତା, 63 କିଗ୍ରାର ବାଲି ବସ୍ତାକୁ ଆପଣମାନେ 100 ମିଟର ଦୂରତାକୁ ଅତିକ୍ରମ କରିକି ନେବେ। ତା ପୁଣି କେତେ ନା 60 ସେକେଣ୍ଡ ମଧ୍ୟରେ। ଯଦି 60 ସେକେଣ୍ଡ ଅଧିକ ଲାଗିଲା ତାହେଲେ ଆପଣମାନେ ଅଯୋଗ୍ୟ ବୋଲି ଘୋଷଣା କରାଯିବ। ଏବଂ ରସି ଚଢ଼ିବା ଯେଉଁ ଆପଣଙ୍କ ରୋପ୍ରେ ଚଢ଼ିବେ କେତେ ନା 6 ମିଟର ଦୂରତାକୁ ଆପଣ 6 ମିଟର ଉଚ୍ଚତାକୁ କ୍ରସ୍ କରିବାକୁ ପଡ଼ିବ। ହେଲା, ଏବଂ ତାପରେ କହିଲା କ'ଣ ନା ସନ୍ତରଣ, ଆପଣ ପହଁରିବା ପାଇଁ କେତେ ନା 100 ମିଟର, 100 ମିଟର ପହଁରିବେ ନା 100 ମିଟର ଦୂରତାକୁ 8 ମିନିଟ୍ ମଧ୍ୟରେ ସନ୍ତରଣ କରିପାରିଲେ ସମ୍ପୂର୍ଣ୍ଣ ଯୋଗ୍ୟ ବିବେଚିତ ହେବେ ଏବଂ 8 ମିନିଟ୍ରୁ ଅଧିକ ହେଲେ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ଏବଂ ଦୌଡ଼ ବା ରେସ୍ରେ କେତେ ନା 1.6 କିଲୋମିଟରକୁ, ଏହା ହେଉଛି ଉଭୟ ଫାୟାରମ୍ୟାନ୍ ଆଉ ଆପଣମାନଙ୍କର ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ନା 1.6 କିଲୋମିଟରକୁ 7 ମିନିଟ୍ ମଧ୍ୟରେ ହିଁ ଆପଣ ଅତିକ୍ରମ କରିବେ ଯଦି ଆପଣ ଯୋଗ୍ୟ ହେବେ। 1.6 କିଲୋମିଟର 7 ମିନିଟ୍ ଅଧିକ ନେଲେ ଆପଣଙ୍କୁ ଅଯୋଗ୍ୟ ବୋଲି ଘୋଷଣା କରାଯିବ। ଆଉ ଉଚ୍ଚ ଡିଆଁ ବା ହାଇ ଜମ୍ପ ପାଇଁ ଆପଣମାନଙ୍କର ରହିଲା କେତେ ନା 1.22 ମିଟର ବା କେତେ ନା 3-4 ମିଟରକୁ ଆପଣଙ୍କର ରହିଲା କେତେ ନା ଦେଖ 1.22 ମିଟର ଉଚ୍ଚ ଡିଆଁ କରିବାକୁ ପଡ଼ିବ, ହାଇ ଜମ୍ପ କରିବାକୁ ପଡ଼ିବ। ଏହା ହେଉଛି ବହୁତ ଆପଣଙ୍କର ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ। ଏବଂ ଏହାକୁ ମିନିମମ୍ ଆପଣଙ୍କୁ 3 ଥର ସୁଯୋଗ ଦିଆଯିବ। 3 ଥର ହାତ ଛଡ଼ା କଲେ ତାହେଲେ ଆପଣଙ୍କୁ ଅଯୋଗ୍ୟ ବୋଲି ଘୋଷଣା କରାଯିବ। ଏବଂ ଲମ୍ବ ଡିଆଁ ପାଇଁ ହେଉଛି କେତେ କହିଲା ଦେଖ 3.66 ମିଟର। ଏଥିପାଇଁ ମଧ୍ୟ ଆପଣଙ୍କୁ 3 ଥର ସୁଯୋଗ ଦିଆଯିବ। ଯଦି 3 ଥର ଆପଣ 3.66 ମିଟର ଯଦି କ୍ରସ୍ ନ କରିପାରିଲେ ତାହେଲେ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ଆଉ କ୍ରସ୍ କଣ୍ଟ୍ରି 5 କିଲୋମିଟର ରହିଲା। ହେଲା, କ୍ରସ୍ କଣ୍ଟ୍ରି ରହିଲା ଆପଣଙ୍କର 5 କିଲୋମିଟର। ଆପଣଙ୍କୁ ଗୋଟେ ଏରିଆ ଦେଇଦେବେ, ଆପଣ 5 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ 25 ମିନିଟ୍ରେ। 25 ମିନିଟ୍ ଯଦି ଅତିକ୍ରମ କରିପାରିଲେ ତାହେଲେ ଆପଣଙ୍କୁ କ୍ୱାଲିଫାଇ କରିବେ। ଯଦି 25 ମିନିଟ୍ରୁ ଅଧିକ ସମୟ ଲାଗିଲା ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ ହେବେ। ହେଲା, ତାପରେ କହିଲା ଗାଡ଼ି ଚାଳନା ପରୀକ୍ଷା। ଦେଖ ପିଲାମାନେ, ଗାଡ଼ି ଚାଳନା ପରୀକ୍ଷା କ'ଣ କହିଲା ନା ଯେଉଁ ପ୍ରାର୍ଥୀମାନଙ୍କର ବିଜ୍ଞାପନ ପ୍ରକାଶ ପାଇବା ତାରିଖ ସୁଦ୍ଧା ଅତିକ୍ରମରେ 1 ବର୍ଷର ବୈଧ ଭାରୀଯାନ ଚାଳନା ନିମନ୍ତେ ଲାଇସେନ୍ସ ଥିବ, 1 ବର୍ଷର ଲାଇସେନ୍ସ ଥିବ, ସେମାନେ ମଧ୍ୟ କ'ଣ କହିଲେ ମଧ୍ୟ ଦେଖ, ଶିକ୍ଷଣ ସମୟକୁ ବାଦ ଦେଇ ଶିକ୍ଷା ଯେଉଁ ସମୟଟା ଶିଖିଥିବେ ସେଇଟାକୁ କଟାଯିବ, ତା ବାଦ 1 ବର୍ଷର ମିନିମମ୍ଟା ଲାଇସେନ୍ସ ଥିବ। ହେଲା, ଯଦି ଥିବ ତାହେଲେ ସେମାନେ ଏ ପରୀକ୍ଷା ଦେଇପାରିବେ ଏବଂ ସେଥିରେ ମଧ୍ୟ କ୍ୱାଲିଫାଏ ଯଦି କଲେ ତାହେଲେ ଆପଣଙ୍କୁ ଚାକିରି ମିଳିପାରିବ। ହେଲା, ମିନିମମ୍ଟା ଆପଣଙ୍କୁ 1 ବର୍ଷର ଲାଇସେନ୍ସ ଥିବା ଦରକାର। ହେଲା, ଏବଂ କହିଲା ତାପରେ ମଧ୍ୟ କହିଲା ନା ଡାକ୍ତରୀ ପରୀକ୍ଷା, ସେଇଟା ଡାକ୍ତର ଆପଣଙ୍କର ସ୍କ୍ରିନିଂ ହିସାବରେ ସେମାନେ ଆପଣଙ୍କ ମେଡ଼ିକାଲ ଟେଷ୍ଟଟା କରିବେ। ହେଲା, ତାପରେ ମଧ୍ୟ କହିଲା ଯଦି ଆପଣଙ୍କ ପାଖରେ NCC certificate ଅଛି ତାହେଲେ NCC certificate ଏ ପାଇଁ ହେଉଛି 1 ନମ୍ବର ମିଳିବ, ବି ପାଇଁ ହେଉଛି 2 ନମ୍ବର, NCC certificate C ପାଇଁ ହେଉଛି 3 ନମ୍ବର ଆପଣଙ୍କୁ ମିଳିବ। ତ ସେ NCC ମିନିମମ୍ଟା ଆପଣଙ୍କୁ ମୋଟ ନମ୍ବର କେତେ ମିଳିବ ନା 3। ହେଲା, ତାହେଲେ ଆବେଦନ ପଦ୍ଧତି କଲେ କେମିତି ଆପ୍ଲାଏ କରିବେ ନା ଆଗ୍ନିକ ଗାଡ଼ି ଚାଳକ ନିମନ୍ତେ ଆପଣଙ୍କୁ ନା ଓଡ଼ିଶା FSHGCD.gov.inକୁ ଯାଇକି ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଦେଖ ପିଲାମାନେ, କହିଲା ଆବଶ୍ୟକ ପ୍ରମାଣପତ୍ର ନକଲ। ଯେଉଁ ପିଲାମାନେ ଲିଖିତ ପରୀକ୍ଷାରେ ଉତ୍କୃଷ୍ଟ ଆଧାରରେ ଯେଉଁ ପ୍ରାର୍ଥୀମାନଙ୍କୁ ଶାରୀରିକ ମାପ ପାଇଁ ବା ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଡକାଯିବ, ସେମାନେ ତାହେଲେ କ'ଣ କ'ଣ ଆଣିବେ ନା ଅନଲାଇନ୍ ଆବେଦନ ପତ୍ର ନକଲ, ହେଲା, ଶିକ୍ଷା ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର ବା ଆପଣଙ୍କ ହାଇସ୍କୁଲ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ହେଲା, ଏବଂ ଗୃହ ରଖିବାରେ ଯଦି ଆପଣ ଯେଉଁ 3 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ କରୁଛନ୍ତି, ତାର ପ୍ରମାଣପତ୍ର ମଧ୍ୟ ଆପଣଙ୍କୁ ଆଣିବାକୁ ପଡ଼ିବ। ଆଉ ଯଦି ଆଉ କହିଲା ମଧ୍ୟ କ'ଣ ନା ଆପଣଙ୍କ ଯେଉଁ ଗାଡ଼ି ଲାଇସେନ୍ସଟା ମଧ୍ୟ ଆଣିବାକୁ ପଡ଼ିବ। ଯଦି ଆପଣ କ୍ରୀଡ଼ାବିତ ଅଛନ୍ତି, ଆପଣ କୌଣସି ସାର୍ଟିଫିକେଟ୍ ସେଇଟା ମଧ୍ୟ ଆଣିବେ। NC certificate ମଧ୍ୟ ଆଣିପାରନ୍ତି। ଆପଣ ଯଦି ଅବସରପ୍ରାପ୍ତ ଯେଉଁଟା କର୍ମଚାରୀ ଅଛନ୍ତି, ସେଥିପାଇଁ ମଧ୍ୟ ଆପଣ ସେ ସାର୍ଟିଫିକେଟ୍ ସେଇଟା ମଧ୍ୟ ଆଣିପାରନ୍ତି। ଆପଣଙ୍କ ଭୋଟର I card, ଯେକୌଣସି ଗୋଟେ ଲାଇସେନ୍ସ ବା ଡ୍ରାଇଭିଂ ଲାଇସେନ୍ସ ବା ଆଧାର କାର୍ଡ଼ ହେଇଥାଉ, ସେଇଟା ମଧ୍ୟ ଯେକୌଣସି ଗୋଟେ ଆଣିପାରିବେ। ହେଲା, ଏଇସବୁ ଜିନିଷ ଆପଣଙ୍କୁ ଆଣିବାକୁ ପଡ଼ିବ। ତ ପିଲାମାନେ, ଏତିକି ହେଉଛି ଆପଣଙ୍କର ଯେଉଁ ଫାୟାରମ୍ୟାନ୍ ସର୍ଭିସ୍ ପାଇଁ ଆପଣମାନଙ୍କର ଏତିକି ହେଉଛି ଆପଣଙ୍କର। ତ ପିଲାମାନେ, ମୁଁ ଆଶା କରୁଛି ନିଶ୍ଚିତ ଭାବେ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲା ଯଦି ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟିକୁ ସେୟାର କରିବେ। Thank you.